ରାଜନୀତି କହିଲେ ଆମ ଆଖି ଆଗକୁ ଆସେ ବିଳାସପୂର୍ଣ୍ଣ ଏସି ଗାଡ଼ି, କୋଟି କୋଟି ଟଙ୍କାର ସମ୍ପତ୍ତି ଏବଂ ବାହୁବଳୀ ନେତାଙ୍କ ଭିଡ଼। କିନ୍ତୁ ଭାରତୀୟ ଗଣତନ୍ତ୍ରର ସୌନ୍ଦର୍ଯ୍ୟ ଏଇଠି ଯେ ଏହା ବେଳେବେଳେ ଏମିତି ଏକ ଚମତ୍କାର କରିଦିଏ, ଯାହା ସବୁ ଅହଙ୍କାରକୁ ଧୂଳିସାତ କରିଦିଏ। 2026 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଠିକ୍ ସେମିତି ଏକ ଇତିହାସ ରଚିଛନ୍ତି କଳିତା ମାଝୀ। ଅନ୍ୟର ଘରେ ବାସନ ମାଜି ଏବଂ ଝାଡ଼ୁ ମାରି ମାସକୁ ମାତ୍ର 2500 ଟଙ୍କା ରୋଜଗାର କରୁଥିବା ଜଣେ ଘରୋଇ ସହାୟିକା ଆଜି ନିଜ ଅଞ୍ଚଳର ବିଧାୟିକା ଭାବେ ନିର୍ବାଚିତ ହୋଇଛନ୍ତି। ଭାରତୀୟ ଜନତା ପାର୍ଟି ଟିକେଟ୍ରେ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା କଳିତାଙ୍କର ଏହି ବିଜୟ ବେଙ୍ଗଲ ନିର୍ବାଚନର ସବୁଠାରୁ ଭାବପ୍ରବଣ ତଥା ଚର୍ଚ୍ଚିତ ଅଧ୍ୟାୟ ପାଲଟିଛି। ଆର୍ଥିକ ଅନଟନ ଭିତରେ ବଞ୍ଚୁଥିବା କଳିତାଙ୍କ ଜୀବନ ସଂଘର୍ଷର ଏକ ଜୀବନ୍ତ କାହାଣୀ। ପରିବାର ପ୍ରତିପୋଷଣ ପାଇଁ ସେ ଗାଁର ତିନିରୁ ଚାରିଟି ଘରେ ଚାକରାଣୀ ଭାବେ କାମ କରନ୍ତି। ସକାଳୁ ଉଠି ଅନ୍ୟର ଘର ଓଳାଇବା, ବାସନ ମାଜିବା ଏବଂ ଲୁଗା ସଫା କରିବା ପରେ ତାଙ୍କୁ ଯେଉଁ 2500 ଟଙ୍କା ମିଳେ, ସେଥିରେ ତାଙ୍କର ସଂସାର ଚାଲେ। ତାଙ୍କ ସ୍ୱାମୀ ଜଣେ ଦିନ ମଜୁରିଆ। ଏଭଳି ଏକ ଅତ୍ୟନ୍ତ ଗରିବ ପରିବାରରୁ ଆସି ନିର୍ବାଚନ ଲଢ଼ିବା କଥା କେହି କେବେ ସ୍ୱପ୍ନରେ ବି ଭାବିନଥିଲେ। ହେଲେ ଦଳ ପ୍ରତି ତାଙ୍କର ନିଷ୍ଠା ଓ ଲୋକଙ୍କ ସହିତ ତାଙ୍କର ଯୋଡ଼ି ହେବାର ଶୈଳୀକୁ ଦେଖି ବିଜେପି ତାଙ୍କ ଉପରେ ଭରସା କରିଥିଲା। ଯେତେବେଳେ କଳିତାଙ୍କୁ ଟିକେଟ୍ ମିଳିଥିଲା, ଅନେକ ବିରୋଧୀ ତାଙ୍କୁ ଉପହାସ କରିଥିଲେ। ସାମ୍ନାରେ ଥିଲେ କୋଟିପତି ପ୍ରାର୍ଥୀ। ନା ଥିଲା ନିଜର ଗାଡ଼ି, ନା ଥିଲା ପ୍ରଚାର ପାଇଁ ଟଙ୍କା। ସେ ଚାଲି ଚାଲି ବା ସାଇକେଲରେ ଘରକୁ ଘର ବୁଲି ଭୋଟ ମାଗୁଥିଲେ। ତାଙ୍କର ଲୁହଭରା ଆଖି ଏବଂ ସରଳ କଥାବାର୍ତ୍ତା ସିଧାସଳଖ ଭୋଟରଙ୍କ ହୃଦୟକୁ ଛୁଇଁଥିଲା। "ମୁଁ ଗରିବ, ଆପଣଙ୍କ ଭିତରୁ ଜଣେ, ମୋତେ ଥରେ ସୁଯୋଗ ଦିଅନ୍ତୁ।" ତାଙ୍କର ଏହି ନିବେଦନ ଆଗରେ ବିରୋଧୀଙ୍କ କୋଟି କୋଟି ଟଙ୍କାର ପ୍ରଚାର ଫିକା ପଡ଼ିଯାଇଥିଲା। କଳିତା ମାଝୀଙ୍କ ବିଜୟ କେବଳ ଜଣେ ପ୍ରାର୍ଥୀଙ୍କ ବିଜୟ ନୁହେଁ, ଏହା ହେଉଛି ସେହି ପ୍ରତ୍ୟେକ ଖଟିଖିଆ, ମଜଦୁର ଏବଂ ସଂଘର୍ଷରତ ମହିଳାଙ୍କ ବିଜୟ, ଯେଉଁମାନେ ଆଜି ବି ସମାଜର ମୁଖ୍ୟ ସ୍ରୋତରୁ ଦୂରରେ ଅଛନ୍ତି। ବିଜେପି ପାଇଁ ଏହି ବିଜୟ ଏକ ବଡ଼ ସାମାଜିକ ବାର୍ତ୍ତା ବହନ କରୁଛି ଯେ ଦଳ କେବଳ ପ୍ରଭାବଶାଳୀ ନେତାଙ୍କ ଉପରେ ନିର୍ଭର କରି ନ କରି ବିଜେପି ପାଇଁ ଏହି ବିଜୟ ଏକ ବଡ଼ ସାମାଜିକ ବାର୍ତ୍ତା ବହନ କରୁଛି ଯେ ଦଳ କେବଳ ପ୍ରଭାବଶାଳୀ ନେତାଙ୍କ ଉପରେ ନିର୍ଭର ନ କରି ତୃଣମୂଳ ସ୍ତରରେ ସାଧାରଣ କର୍ମୀଙ୍କୁ ମଧ୍ୟ ସମ୍ମାନ ଦେଉଛି। ଯେଉଁ ହାତ କାଲି ପର୍ଯ୍ୟନ୍ତ ଅଇଁଠା ବାସନ ମାଜୁଥିଲା, ସେହି ହାତ ଏବେ ବିଧାନସଭାରେ ଲୋକଙ୍କ ଆଇନ ଗଢ଼ିବ। ବାସ୍ତବରେ ପଶ୍ଚିମବଙ୍ଗର ଏହି ନିର୍ବାଚନ ଇତିହାସ ପୃଷ୍ଠାରେ କଳିତା ମାଝୀଙ୍କ ନାମ ସୁବର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ।